ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ପାଣିଆ ଖେଚୁଡ଼ି ବନେଇବା। ତ ପାଣିଆ ଖେଚୁଡ଼ି ତା ସାଙ୍ଗରେ ଦହି ବୁନ୍ଦି ବନେଇଛି, ଆଉ ତା ସାଙ୍ଗରେ ଜିରା ଆଳୁ ବି ଟିକେ ବନେଇଛି। ତା ସାଙ୍ଗେ ଭଲ ଲାଗେ ଏଗୁଡ଼ା ଖାଇବା ପାଇଁ। ଆଉ ଆମ୍ବ କାଟିକି ରଖିଥିଲି। ହଁ, ତା ସାମଗ୍ରୀ ହେଲା 2 ଗିନା ଆପଣ, ମୁଁ ଜିରା ରାଇସ୍ ନେଇଛି, ଆଉ ଗୋଟେ ଗିନା ମୁଗ ଡାଲି। ତାକୁ ଭଲ ଭାବେ ଧୋଇକି ତାକୁ ଗୋଟେ ଘଣ୍ଟା ପୁରା ଭିଜେଇ ଦେଇଥିଲି ଭଲକି। ଗୋଟେ ଘଣ୍ଟା ଭିଜେଇଲେ ଟିକେ ଭଲ ହେବ। ତାପରେ ସେଥିରେ ପକାଇବା ପାଇଁ ମୁଁ 2ଟା ବଡ଼ ଆଳୁ ନେଇଛି, 2ଟା ଗାଜର ନେଇଛି, ଆଉ ଗୋଟେ ଛୋଟ ଫୁଲକୋବି, ଆଉ 3ଟା ଟମାଟୋ ବଡ଼ ବଡ଼ ତାକୁ ନେଇଛି। ତାକୁ ଚାଲନ୍ତୁ ଛୋଟ ଛୋଟ କରି ସବୁ କାଟିଦେବା ଭଲ ଭାବେ। ଯେଉଁ ସାଇଜ୍ରେ ଆପଣ ଚାହିଁବେ ସେଇ ସାଇଜ୍ରେ କାଟିଦେବେ ଭଲକି। ଟିକେ ବଡ଼ ସାଇଜ୍ ଥିଲେ ବି ଭଲ, କାହିଁକିନା ଟିକେ ଖେଚୁଡ଼ିରେ ଗୋଟା ଗୋଟା ଟିକେ ଥିଲେ ଭଲ ଲାଗେ। ତାପରେ ଚାଲନ୍ତୁ ଏବେ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଟମାଟୋଟାକୁ ବି କାଟିକି ରଖିଦେଇଥିବା। ଗୋଟେ ବଡ଼ ଜାଗାଟେ ନେବେ, କାହିଁକିନା ବଡ଼ ଜାଗାଟା ହେଲେ ଠିକ୍ ହେବ। ଟିକେ ରିଫାଇନ୍ ତେଲ ଦେବେ। ମୁଁ ବଡ଼ ବଡ଼ 2 ଚାମଚ ରିଫାଇନ୍ ତେଲ ଦେଇଛି, ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ସେଇଟାକୁ ଭଲ ଭାବେ ଗରମ ହେବାକୁ ଦେବେ। ତାପରେ ଏଇ ଟାଇମ୍ରେ ଗୋଟା ଜିରା ଗୋଟେ ଚାମଚ ଦେଇଛି, 2ଟା ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ସବୁ ଗୋଟା ଗୋଟା ପକାଇ ଦେଇଛି। ତ ସେ ଫୁଟିଗଲା ପରେ ଟିକେ ତାପରେ ଯେତକ କାଟିକି ରଖିଥିଲି ଫୁଲକୋବି, ଗାଜର ଆଉ ଆଳୁ, ତାକୁ ଟିକେ ପକାଇକି ତାକୁ ଟିକେ ଭଲ ଭାବେ ଭାଜିଦେଲି। ତାପରେ ଏଇ ଟାଇମ୍ରେ ମୁଁ ଟିକେ ଜିରା ଧନିଆ ଗୁଣ୍ଡ ଟିକେ ଦେଲି, ତରକାରୀ ମସଲା ଗୋଟେ ଚାମଚ ବି ଦେଇଦେଇଛି। ଆଉ ଏବେ ତାପରେ ସେଇ ଯେଉଁ ଧୋଇକି ରଖିଥିବା ଚାଉଳ ତାକୁ ଦେବା। ଟିକେ ଭଲ ଭାବେ ଟିକେ ଗୋଳେଇ ହେଇଯାଉ ପରିବା ସାଙ୍ଗରେ ମସଲାଟା। ତାପରେ ହଳଦୀ ଗୁଣ୍ଡ ବି ଏଇ ଟାଇମ୍ରେ ଦେଇଦେଲି, ଯେତିକି ଦରକାର ହଳଦୀ ଗୁଣ୍ଡ ଆଉ ଲୁଣ ଆପଣ ସ୍ୱାଦ ଅନୁଯାୟୀ ଦେବେ, କ୍ୱାଣ୍ଟିଟି ଦେଖିକି। ତାପରେ ଫ୍ରୋଜନ୍ ମଟର ତାକୁ ରଖିଥିଲି ଟିକେ ଉଷୁମ ପାଣିରେ ପକାଇକି, ତାକୁ ବି ଗୋଟେ ଗିନା ରଖିଥିଲି, ତାକୁ ଦେଇଦେଲି। ତାକୁ ବି ଟିକେ ମିଶାଇଦେବା, ସେ ମସଲା ସାଙ୍ଗରେ ଭାଜିଦେବା। ତାପରେ ସେଇ ବତୁରା ହେଇଥିବା ଡାଲି ଆଉ ଚାଉଳକୁ ତାକୁ ଧୋଇକି ରଖିଥିଲି, ତାକୁ ବି ଟିକେ ପକାଇକି ତା ସାଙ୍ଗରେ ଭାଜିଦେବା। ତାପରେ ସେପଟେ ମୁଁ 2 ଗିନା ଚାଉଳ ଆଉ ଗୋଟେ ଗିନା ଡାଲି ଦେଇଥିଲି ନା, ତ 3 ଗିନା ହେଲା, ତାର ମୁଁ 4 ଗୁଣା ପାଣି ଉଷୁମ କରିକି ରଖିଛି। ଏଇଟା ଟିକେ ଭାଜି ହେଇଗଲା ପରେ ସେ ପାଣିଟାକୁ ଆ ସାଙ୍ଗେ ଦେଇଦେବା। ଏବେ ଟିକେ ଟମାଟୋ ବି ଦେଇକି ତା ସାଙ୍ଗରେ ଭାଜିଦେବା। ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ଯେଉଁ ଗରମ ପାଣି ରଖିଥିଲି ସେ ଗରମ ପାଣିଟାକୁ ତା ଦେହରେ ଢାଳିଦେଲି। ଏବେ ତାକୁ ଆମେ ଫୁଟିବା ପାଇଁ ଦେବା, ତାକୁ ଘୋଡ଼େଇ ଦେବା। ସେ ଘୋଡ଼େଇଲେ ଟିକେ ସମୟ ପରେ ଏମିତି ଫୁଟିଲେ ଆପଣ ତାକୁ ସିମ୍ କରିଦେବେ। ସିମ୍ କରିଦେଲେ ସେ ତା'ର ଆସ୍ତେ ଆସ୍ତେ ହେବ, ମଝି ମଝିରେ ଟିକେ ଘାଣ୍ଟି ଦେଉଥିବେ। ତାପରେ ଏପଟେ ଚାଲନ୍ତୁ ଆମେ ଦହି ବୁନ୍ଦି ରେଡ଼ି କରିଦେବା। ଦହି ବୁନ୍ଦି ରେଡ଼ି କରିବା, ମୁଁ ଦହି ରଖିଥିଲି, ତା ସାଙ୍ଗରେ ବୁନ୍ଦିକୁ ଟିକେ ପାଣିରେ ମୁଁ ଧୋଇ ଦେଇକି ତା ଦେହରେ ପକାଇଦେଲି। ଦହିଟା ଟିକେ ମୋଟା ଅଛି, ପାଣି ଟିକେ ଦେବି ମୁଁ ତା ଦେହରେ। ଏ ଖେଚୁଡ଼ି ସାଙ୍ଗେ ଦହି ବୁନ୍ଦିଟା ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ଦହି ବୁନ୍ଦି ବନେଇଛି। ଏଇ ଟାଇମ୍ରେ ମୁଁ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲି, ତାକୁ ପକାଇ ଦେଇଛି। ଦହିଟା ଟିକେ ମୋଟା ଅଛି, ତା ଦେହରେ ଏଇ ଯେଉଁ ବୁନ୍ଦି ପଡ଼ିଲା ପରେ ସେ ଆହୁରି ମୋଟା ହେଇଗଲା, ତ ମୁଁ ଆଉ ଟିକେ ପାଣି ଦେଇଦେଇଛି ତା ଦେହରେ, ଲୁଣ ବି ଦେଇଦେଇଛି। ତାପରେ ଛୁଙ୍କିବା ପାଇଁ ଏପଟେ ରେଡ଼ି କରିବା। ଟିକେ ରିଫାଇନ୍ ତେଲ ନେଲି, ତାପରେ ଟିକେ ଶୁଖିଲା ଲଙ୍କା ପକାଇଲି। ହେଙ୍ଗୁ ଟିକେ ଦେବା।
ଟିକେ ତାକୁ କାଢ଼ିଦେବା ଇଏକୁ। ମୁଁ ଟିକେ ସେଇ କଡ଼େଇରେ ପୁଣି ଟିକେ ଭୃସଙ୍ଗ ପତ୍ର ଗରମ କରିକି ପୁଣି ପଛରେ ପକେଇଲି, କାହିଁକିନା ମୁଁ ସେତେବେଳେ ଭୁଲି ଯାଇଥିଲି ପକେଇବା ପାଇଁ। ତ ପଛରେ ପୁଣି ଆଉ ଟିକେ ଭାଜିକି ତାକୁ ପକେଇଦେଲି ତା ଦେହରେ। ଆମର ଦହି ବୁନ୍ଦି ରେଡ଼ି ହେଇଗଲା। ଏବେ ଜିରା ଆଳୁ ବନେଇବା ପାଇଁ ତାକୁ ରେଡ଼ି କରିବା। ଟିକେ ଅଳ୍ପ ତେଲ ଦେଇଛି, ରିଫାଇନ୍ ତେଲ, କାରଣ ମୋର ଆଳୁ ଅଳ୍ପ ସିଝା ଆଳୁ ଅଛି, ତ ମୁଁ ଅଳ୍ପ ଟିକେ ବନେଇବି, ସେ ଅନୁଯାୟୀ ତେଲ ଦେଇଛି। ତ ଜିରା ଆଉ 2ଟା ଶୁଖିଲା ଲଙ୍କା ଦେଲି, ତା ସାଙ୍ଗରେ ଆଳୁଟା ପକେଇଦେବି। ଆଳୁଟା ପକେଇକି ଟିକେ ଭାଜିବି। ଟିକେ ଭାଜିଗଲା ପରେ ତା ସାଙ୍ଗରେ ଆଉ ବାକି ସବୁ ଜିନିଷ ଦେଇଦେବା, ଯେମିତିକି ଟିକେ ହଳଦୀ ଗୁଣ୍ଡ, ତରକାରୀ ମସଲା ଟିକେ, ଲୁଣ ସ୍ୱାଦ ଅନୁଯାୟୀ। ତାକୁ ଦେଇକି ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଇ ଲୁଣ ଫୁଣ ହଳଦୀ ମସଲା ସବୁ ତା ସାଙ୍ଗରେ ମିଶିଯିବ, କାରଣ ଆମେ ଏଇଟା ଶୁଖା ଶୁଖା କରିବା, ଆ ଦେହରେ ପାଣି ଦେବାର ନାହିଁ। ତ ସିମ୍ରେ ବସେଇ ଦେଲେ, ସେ ଘୋଡ଼େଇ ଦେଲେ ଟିକେ ସେ ହେଇଯିବ। ତ ଲାଷ୍ଟକୁ ଆମେ ଟିକେ କସ୍ତୁରୀ ମେଥିକୁ ଟିକେ ହାତରେ ଗୁଣ୍ଡ କରିକି ତା ଦେହରେ ପକାଇଦେବା। ତ ଆମର ଜିରା ଆଳୁ ବି ରେଡ଼ି ହେଇଗଲା। ସେପଟେ ଆମର ଖେଚୁଡ଼ି ବି ସିମ୍ରେ ବସିଛି, ସିଏ ବି ପ୍ରାୟ ରେଡ଼ି ହେଇ ଆସିଲାଣି। ତାକୁ ଆମେ ଆଉ ଟିକେ ଲାଷ୍ଟକୁ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ରେଡ଼ି କରିବା ଚାଲନ୍ତୁ। ଆମର ତ ଖେଚୁଡ଼ି ରେଡ଼ି ହେଇଗଲାଣି, ସେଥିପାଇଁ ଗୋଟେ ବଡ଼ ଚାମଚ ଘିଅ ଦେଇଛି, 3-4ଟା ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଭଲ ବାସ୍ନା ହେବ। ତାରେ ଜିରା ଗୋଟେ ବଡ଼ ଚାମଚ, କସ୍ତୁରୀ ମେଥି ଟିକେ ଗୁଣ୍ଡ କରିକି ପକାଇଦେବା, ଭୃସଙ୍ଗ ପତ୍ର ଟିକେ ଦେବା। ଆଉ ଲାଲ ହେବା ପାଇଁ, କଲର୍ ହେବା ପାଇଁ ଟିକେ କାଶ୍ମୀର ଲାଲ ମିର୍ଚ ଅଧ ଚାମଚ ଖଣ୍ଡେ ସେ ଘିଅରେ ଟିକେ ଭାଜିକି ତା ଦେହରେ ଆମେ ସେ ଖେଚୁଡ଼ିରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଆମର ପୁରା ଖେଚୁଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଖେଚୁଡ଼ି। ଏବେ ଟିକେ ପାଣି ଲାଗୁଛି ସିନା, କିନ୍ତୁ ସେ ଟିକେ ଥଣ୍ଡା ହେଲା ପରେ ପୁରା ଟାଣିଦେବ ପାଣି, ଆପଣ ଦେଖିବେ ନିଜେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖେଚୁଡ଼ି, ପାଣିଆ ଖେଚୁଡ଼ି ଆଉ ଦହି ବୁନ୍ଦି ଆଉ ଆମର ଜିରା ଆଳୁ, ଆମ୍ବ, ତା ସାଙ୍ଗରେ ପାମ୍ପଡ଼ ବି ଭାଜିଛି।